ମୁଁ ବି ରେଡ଼ି ଅଛି।
ହଉ, ଚାଲ ସମସ୍ତେ। ଆରେ, ଲିପିକା କୋଉଠି ଅଛି?
ସେ ରେଡ଼ି ହେଉଥିବ।
ଆଉ କେତେ ଟାଇମ୍ ଲାଗିବ? ଯିବାକୁ ଆମର ଲେଟ୍ ହେଇଗଲାଣି।
ଚାଲ, ଆମେମାନେ ବାହାରି ଯିବା ଆଉ ତାକୁ ଡ୍ରାଇଭର ସାଙ୍ଗରେ ଡକେଇଦେବା।
ଏଇ ଏତେ ସମୟ ହେଲା ଯଦି ଆମେ ଅପେକ୍ଷା କଲୁଣି, ଆଉ ଟିକେ ସମୟ ଅପେକ୍ଷା କରିଯିବା। ରେଡ଼ି ହେଇଗଲେ ସମସ୍ତେ ଏକା ସାଙ୍ଗରେ ଯିବା।
ଇଏ କୋଉଠି ଅଛନ୍ତି? ଜଲ୍ଦି ଆସନ୍ତୁ, ନହେଲେ ବେକାରରେ ଡାଡଙ୍କ ମୁଡ୍ ଅଫ୍ ହେଇଯିବ।
ମୁଁ ଏ ବକ୍ସ ଭିତରକୁ କେମିତି ଆସିଲି? କିଏ ଅଛ? କିଏ ଅଛ କି? ଆୟୁଷ, ଆୟୁଷ,
ମୁଁ ଫୋନ୍ କରିକି ଦେଖୁଛି। ୟାଙ୍କର ଫୋନ୍ ହିଁ ଲାଗୁନି। ମୁଁ ଦେଖି ଦେଖି ଆସୁଛି।
ତୁ ଛାଡ଼ ନା ଆୟୁଷ, ମୁଁ ଦେଖିକି ଆସୁଛି। ତାକୁ ଯଦି କିଛି ହେଲ୍ପ ଦରକାର ଥିବ, ମୁଁ ତାକୁ ହେଲ୍ପ କରିଦେବି।
ଯାହା କରିବାର ଅଛି ଶୀଘ୍ର କର।
କିଏ ଅଛ? ମା, ଆୟୁଷ, କିଏ ଅଛ? ପ୍ଲିଜ ଏ ବକ୍ସ ଖୋଲ। ଆୟୁଷ, ମୁଁ ଏବେ କଣ କରିବି? ମୁଁ ଏଠୁ କେମିତି ବାହାରିବି?
ତମ ଲାଇଫ୍ର ସବୁଠୁ ବେଷ୍ଟ ମୋମେଣ୍ଟ ତମର ମନେ ଅଛି ନା? ତାହେଲେ ଆଖି ବନ୍ଦ କରି ଥଣ୍ଡା ମୁଣ୍ଡରେ ସେସବୁକୁ ମନେ ପକା। ଭଲ ସମୟକୁ ମନେ ପକାଇଲେ ଖରାପ ସମୟର ସ୍ମୃତି ସବୁ ପଛକୁ ରହିଯାଏ। I love you.
ଏବେ ତ ମୁଁ ପୁରା ସିଓର ହେଇଗଲି, ଏସବୁ କେହି ଜାଣି ଶୁଣି କରୁଛି। କାହିଁକି ନା ମୁଁ ତ ନିଜେ ନିଜେ ଆସି ଏ ବକ୍ସ ଭିତରେ ବନ୍ଦ ହେଇଯାଇନି ନା। ହେଲେ ସେ କିଏ? ମୁଁ ତାକୁ ନିଶ୍ଚୟ ଖୋଜିକି ବାହାର କରିବି। ହେଲେ ତା ପୂର୍ବରୁ ମତେ ଏ ବକ୍ସ ଭିତରୁ ବାହାରିବାକୁ ପଡ଼ିବ।
ଶୁଣ, ମୁଁ ଦେଖିଲି ଲିପିକା ଏପର୍ଯ୍ୟନ୍ତ ରେଡ଼ି ହେଇନି। ତାର ବୋଧେ ଯିବା ପାଇଁ ଇଚ୍ଛା ନାହିଁ। ଏମିତି ଲାଗିଲା ଯେମିତି ସେ ବାହାନା କରୁଥିଲା, ସେଥିପାଇଁ ତାକୁ ଛାଡ଼। ଚାଲ, ଏବେ ଆମେ ଯିବା।
ସିଏ ଯଦି ଆମ ଇଜ୍ଜତ ଆଉ ସମ୍ମାନ କଥା ଚିନ୍ତା କରୁନି, ତାହେଲେ ଆମକୁ ବି କିଛି ଫରକ ପଡ଼ିବନି।